ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି। ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି, ଉଦ୍ଧାର କର ଏ ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାନବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଆଜି ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାର୍। ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସି ବାଟି ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତୁମ ବାପାଙ୍କ ପାଇଁ ମୁଠାଏ ଖାଇବା କୋଉଠୁ ଯୋଗାଡ଼ କରିପାରିବ?
ସବୁ କଥା ବୁଝୁଥିଲ, କଣ କରିବି ତୁ କହ। 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି କି ନିଜ ଦୁଃଖ ଦେଖି ହଉନି। କଣ କରିବି ତୁ କହୁନୁ, ତୁ କହ।
ଏଇ ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବାଙ୍କ ଘରେ ଏତେ କ୍ଷୀରି ପିଠା ମିଠା ବାସୁଥିବ। ଆମେ ବାପାଙ୍କ ପାଇଁ ଖାଇବା ମାଗିବାକୁ ଯିବା, ମନା କରିବେନି, ଦେବେ। ଆଜିକାଲି ଯୁଗର ଖାଇବାକୁ କିଏ ନଦବ କହିଲ? ଆମେ ବାପାଙ୍କ କଥା ଜଣେଇବା ଆଉ ବାବୁ ବାବୁ ଆଣିକି କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି, ଆମକୁ ଦୟା କରନ୍ତୁ ବାବୁ। ଏ ଚଇତା ଚଇତି ଆସିଛନ୍ତି ପିଠା ମାଗିବାକୁ। ଏ ଚଇତା ଚଇତିକୁ ଗୋଟେ ପିଠା ଦିଅନ୍ତୁ ବାବୁ ମାନେ।
ଏ ବାପା ମା ମାନେ, ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ବୁଢା ଲୋକଟା 7 ଦିନ ହେଲା ଖାଇବାକୁ ପାଉନି, ଜ୍ୱରରେ କମ୍ପୁଛନ୍ତି। ଆମେ ତାଙ୍କ ପାଇଁ ଖାଇବା ମାଗିବାକୁ ଆସିଛୁ। ଦୟା କରନ୍ତୁ ବାପା ମା ମାନେ, ଧରମ ହବ।
ଏ ଚଇତା ଚଇତିକୁ ଗୋଟେ
ପିଠା ଦିଅନ୍ତୁ।
ମନର ଦାଉରେ ଚଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ।
ଆଜି ତମରି ଶବ୍ଦକୁ ପିଇ ପିଇ ମୋ ପେଟର ଜ୍ୱାଳା ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଶିଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ। କୃଷ୍ଣ ବୋଲି କୃଷ୍ଣ ବୋଲି
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ।
ଭଟ, ବାପାଙ୍କୁ ଭୋକ ଲାଗିଥିଲା। ବାପୁ ବାବୁ ଆଣି କେତେ ମହାନ ଲୋକ, ଖାଇବାକୁ ଦେଲେ, ଟଙ୍କା ଦେଲେ। ବାପା, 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 ଏ ଚୈତି, ବାପା ଭୋକରେ ଶୋଇ ପଡ଼ିଛନ୍ତି ଲୋ। କଣ କରିବା କହିଲୁ? ଏ ବାପା ଶୋଇ ପଡ଼ିଛନ୍ତି।
ଶୋଇପଡୁଛନ୍ତି। ବାପା ଉଠନ୍ତୁ ବାପା, ଆଖିକି ଆଣିଛୁ ଖାଇବାକୁ ଦେଇଛନ୍ତି ବାପା।
ବାପା ଖାଇବ ପରା, ଉଠ ଉଠ ଉଠ। ଏ ବାପା ନିଦରେ ଶୋଇ ପଡ଼ିଛନ୍ତି।
ମୁଁ ପେଠା ଖୋଲୁଛି, ବାପାଙ୍କୁ ଖୁଆଇଦବା। ଆଗେ ବାପାଙ୍କୁ ଉଠାଅ, ଭୋକରେ ଶୋଇଛନ୍ତି ନା। ଆସ୍ତେ ଆସ୍ତେ
ବାପା ଉଠ ଉଠ ଉଠ। ବାବୁ ବାପା କେତେ ଭଲ ଲୋକ।
ଆରାମସେ ବାପାଙ୍କୁ ଡାକ।
ଖାଇବ ପରା, ଉଠ ଉଠ ବାପା, ବାପା ଉଠ ବାପା। ଏ ଚୈତି, ବାପା ଆଉ ନାହାନ୍ତି ଲୋ ଚୈତି। ବାପା! ଏ ଚୈତି, ଚୈତି ଲୋ, ଆମ ଶେଷ ସମ୍ବଳ ବି ସରିଗଲା। ହେ ଭାଗବତ ଗୋସାଇଁ, କି ଅପରାଧ କରିଥିଲେ ମୋ ବାପା? କାହିଁକି ଏମିତି ଦଣ୍ଡ ଦେଲ? ହେ ଭାଗବତ ଗୋସାଇଁ, ଯୋଉ ଦଣ୍ଡ ମୋ ବାପାକୁ ଦେଇଛ, ସେଇ ଦଣ୍ଡ ଏ ଚୈତା ଚୈତିକୁ ଦିଅ।
ଆମକୁ ଦିଅ।
ବାପାକୁ ବି ବାପାଙ୍କ ପାଖକୁ ନେଇଯାଅ।
ବାପା!
ଏଇ! କୁଆଡେ ଆସିଛୁ? କୁଆଡେ ଆସିଛୁ?
ମୁଁ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ? କଣ 60 କୋଟି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ଖାଦ୍ୟ ମୋ ବାପା ଖାଇବେ, ଯା।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଜୀବନ ସାରା ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଏ ଭାଇ, ଏତିକି ଦୟା କର, ଏଇ ଶେଷ ଥର ପାଇଁ ମୋ ବାପାଙ୍କୁ ଟିକେ ନିଜ ହାତରେ ମତେ ଖୁଆଇବା ପାଇଁ ସୁଯୋଗ ଦିଅ। ଏ ଭାଇ।
ତୁ ବ୍ରାହ୍ମଣ, ତୋ ଖାଦ୍ୟ ମୋ ବାପା ଖାଇବେ, ଯା ଯା ପଳା। ମୋ ବାପା ଆଉ ତୋ ଖାଦ୍ୟ ଖାଇବେ।
ଏ ବାବୁ, ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ସିନ୍ଦୁରେ! ବାପା ତୋ ଆଗରୁ ମହାପ୍ରସାଦ ପାଇପାରେ। ବାପା, ବାପା ଏ ଦୁନିଆରେ ଆଉ ନାହାନ୍ତି।
ମୋ ବାପାଙ୍କ ସବୁ ଛୁଇଁ ପାରିବ।
ତମରି ପାଇଁ ଆଜି ବାପାଙ୍କର ଏମିତି ଅବସ୍ଥା। ଯେଉଁ ତମକୁ ଜନ୍ମ ଦେଇଥିଲେ, ତାଙ୍କ ପାଟିରେ ତମେ ପାଣି ବି ଟୋପାଏ ଦେଇ ପାରିଲନି। ତମ ଭଳିଆ ପୁଅ କୋଉଠି? ସତ ଧିକ୍ ତମ ପୁଅ ଭଳିଆକୁ, ସତ ଧିକ୍।
ଏ ଚୈତି, ଏଇ ବାପାଙ୍କ ଶବ ମଶାଣିକୁ ଯିବା। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତବାଣୀ ପଦେ ବୋଲ। ଏ ଚୈତି, ହେଲେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ବୋଲ ଚୈତି, ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି
ମକରନ୍ଦ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଢ଼ୁଛି ଭାଙ୍ଗୁଛି, ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। ହେ ମାଧବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। ହେ ମାଧବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ।
ସମ୍ମାନୀୟ ସୁଧୀ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କେତୋଟି ମୁଖ୍ୟ ଦୃଶ୍ୟ ପରେ। ଏଇଠି ଆପଣମାନଙ୍କୁ ଗୋଟାଏ କଥା କହି ରଖୁଛୁ, ଏ ହେଉଛି କଳାର ମାଟି, କଳାକୁ ସକାରାତ୍ମକ ଢଙ୍ଗରେ ଗଢ଼ି ତୋଳିବାର ମାଟି। ତେଣୁ ଏ ମାଟିକୁ ଯେତେ ପ୍ରଶଂସା କଲେ କମ୍ ହବ। ତା ଛଡ଼ା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କର ପ୍ରୟାସ, ପ୍ରଚେଷ୍ଟା, ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ସବୁ ପରେ ଆପଣମାନଙ୍କ ନୀରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା ସ୍ପଷ୍ଟ ଆପଣମାନେ ପ୍ରମାଣ କରି ଦେଉଛନ୍ତି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ। ବହୁ ଦର୍ଶକ ବନ୍ଧୁମାନେ ଟିକେଟ ନ ପାଇ ଫେରିଯିବା ହେତୁ ବହୁ ଦର୍ଶକ ବନ୍ଧୁମାନଙ୍କର ଦେଖିବାର ସୁବିଧା ନିମନ୍ତେ ପୁଣି ଥରେ, ଆଉ ଥରେ, ଦ୍ୱିତୀୟ ଥର ପାଇଁ ତୃତୀୟ ରଜନୀରେ ଅନୁଷ୍ଠାନର ଏହି ବିସ୍ଫୋରକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ରଚନା ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର କିଙ୍ଗ ଡିରେକ୍ଟର ପ୍ରଶାନ୍ତ ନାୟକ ଓରଫ ବଳିଆ ସାରଙ୍କର ବଳିଷ୍ଠ ନିର୍ଦ୍ଦେଶନାର ଅନୁଷ୍ଠାନର ଏହି ବିସ୍ଫୋରକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ। ହଁ ଦର୍ଶକ ବନ୍ଧୁ, ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ଅଗ୍ରିମ କାଉଣ୍ଟର ଠିକ୍ ଦିନ 8ଟା ଠାରେ 8ଟାରୁ ମଧୁବାବୁ ଛକରେ ଖୋଲିଯିବ। ତେଣୁ ଆପଣମାନେ ଆପଣମାନଙ୍କର ମନ ମୁତାବକ ଆମ କାଉଣ୍ଟରରୁ ଟିକେଟ ସଂଗ୍ରହ କରିନେବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମର ଅଗ୍ରିମ କାଉଣ୍ଟର ଠିକ୍ ଦିନ 8ଟା, ସକାଳ 8ଟାରେ ମଧୁବାବୁ ଛକରେ ଖୋଲିଯିବ। ତେଣୁ ଆପଣମାନେ ଆପଣମାନଙ୍କର ମନ ମୁତାବକ ଆମ କାଉଣ୍ଟରରୁ ଟିକେଟ ସଂଗ୍ରହ କରିନେବେ। ଆଉ ଏକ ବିଶେଷ ଘୋଷଣା।
ଜୟ ଜଗନ୍ନାଥ ଦର୍ଶକ ଦେବତା। ଏ ଚାନ୍ଦବାଲି ରଙ୍ଗମଞ୍ଚରେ ଟିକେଟ୍ ନ ପାଇ ଦର୍ଶକ ଫେରିଯିବା ହେତୁ ଆମର ଦ୍ୱିତୀୟ ଥର ପାଇଁ ଏଇ ନାଟକ ହାକୁଷ୍ଟମ ବୋଲି ଯାଉଯିବ। ଠିକ୍ 8 ଘଟିକା ସମୟରେ ସକାଳେ ମଧୁବାବୁ କାଉଣ୍ଟରରେ ଟିକେଟ୍ ମିଳିବ। ମଧୁବାବୁ ଛକ କାଉଣ୍ଟରରେ ଟିକେଟ୍ ମିଳିବ ଶିବାନୀ ଗଣନାଟ୍ୟର। ଏଇ ନାଟକ ହାକୁଷ୍ଟମ ବୋଲି ଯାଉଯିବ ଦ୍ୱିତୀୟ ଥର ପାଇଁ। ଚାନ୍ଦବାଲି ରଙ୍ଗମଞ୍ଚ, ଚାନ୍ଦବାଲି ରଙ୍ଗମଞ୍ଚରେ ହାଉସଫୁଲ୍ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ ନାଟକ ହାକୁଷ୍ଟମ ବୋଲି ଯାଉଯିବ। ପ୍ରବଳ ଗହଳିରେ ଆଗେଇ ଚାଲିଛି। ବହୁ ଦର୍ଶକ ବନ୍ଧୁ ଟିକେଟ୍ ନ ପାଇ ଫେରିଯିବା ହେତୁ ପୁଣି ସେଇ ନାଟକ ହାକୁଷ୍ଟମ ବୋଲି ଯାଉଯିବ। ଆସନ୍ତୁ ଦର୍ଶକ ଦେବତା, ନାଟକ ଦେଖନ୍ତୁ ଚାନ୍ଦବାଲି ରଙ୍ଗମଞ୍ଚ କାଳୀପୂଜା ଉପଲକ୍ଷେ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ ମୋ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ମୁଁ ସମୀର କୁମାର ଲେଙ୍କା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗେ, କମେଣ୍ଟ ଦେବାକୁ ପଛେଇବେନି। ଜୟ ମୋ ଦର୍ଶକ ଦେବତା, ଜୟ ଜଗନ୍ନାଥ, ଜୟ ମା ଶିବାନୀ।